କେତେ ସାର୍ କୋଉଠି ହେଇଥିଲା ଆଉ କେତେ ଇଣ୍ଡିଭିଜୁଆଲ?
ଆଜି ଆମର ନୂଆଗଡ଼ ବ୍ଲକ ହେଡ଼କ୍ୱାର୍ଟରରେ ଏ ପବ୍ଲିକ୍ ଗ୍ରିଭାନ୍ସ ଶୁଣାଣି ହେଉଛି। ଆଉ ଆଜି ଟୋଟାଲ୍ 68ଟି ମାମଲା ଆସିଛି। ସେଥିରୁ ପ୍ରାୟ 50ଟି ମାମଲା ଆମର କମ୍ୟୁନିଟି ଗ୍ରିଭାନ୍ସ ରହୁଛି ଆଉ 18ଟି ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ନେଇକି ଲୋକ ଆସିଥିଲେ। ଗ୍ରିଭାନ୍ସର ଯେଉଁ ଟାଇପ୍ ରହୁଛି, ସେଇଟା ମୋଷ୍ଟଲି ଲୋକମାନେ ରାସ୍ତା ପାଇଁ, ମୋବାଇଲ ଟାୱାର ପାଇଁ, ପାଣି ପାଇଁ ଆଉ ଅନ୍ୟାନ୍ୟ ତାଙ୍କର ସମସ୍ୟା ନେଇକି ଆସୁଥିଲେ। ଯେଉଁ ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସେସ୍ ଥିଲା, ସେଥିରେ ଭତ୍ତା ଯାହାର ସାଙ୍କସନ୍ ହେଇନି କିମ୍ବା ସେ ତାଙ୍କର ବ୍ୟାଙ୍କରେ କିଛି ଭୁଲ ଅଛି, ସେଇଟା ତାକୁ ନେଇକି ଆସିଥିଲେ। ତାକୁ ଇମିଡ଼ିଏଟଲି ରିଜଲ୍ଭ କରିବା ପାଇଁ ଆମେ ଦେଇଛୁ କନସର୍ନ ଅଫିସର୍ସମାନଙ୍କୁ। ଆଉ ଆଜି ଏ ଗ୍ରିଭାନ୍ସ ରେ ଆମେ ଚାରିଟା ନୂଆ ଏନହାନ୍ସ ପେନସନ୍ ବେନିଫିସିଆରିଜ୍ ମାନଙ୍କୁ ସେଇଟା ମଧ୍ୟ ଆମେ ଡିସବର୍ସ କଲୁ। ଏ ଛଡ଼ା ଆମେ ସାତଟା ନୂଆ ରାସନ କାର୍ଡ଼ ଆଜି ଦେଇଛୁ ଆଉ ଗୋଟେ marriage incentive social security department ଯେଉଁ ରହୁଛି, ସେଇଟା ମଧ୍ୟ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଆଜି।
ସାର୍, ଆଉ ଗୋଟେ କଥା, ଅକ୍ଟୋବର 2 ତାରିଖ ଦଶହରା ଦିନକୁ ଏଇ ଯେଉଁ ପ୍ରବଳ ବର୍ଷା ଯୋଗୁଁ ଆମର ଅସୁର ଘାଟି ଦୀର୍ଘ ଦିନ ହେଲା ଖରାପ ହେଇକି ପଡ଼ିଛି ସାର୍। ସେଟା ସେ ଦେଇକି ତ ଅନେକ ମନ୍ଦିରଠୁ ଆରମ୍ଭ କରିକି ପିଅନଠୁ ଆରମ୍ଭ କରି ସମସ୍ତେ ଯିବା ଆସିବା କରୁଛନ୍ତି, ମରଣଯନ୍ତା ପାଲଟିଛି ଗୋଟେ ପ୍ରକାର ଦେଖିବାକୁ। ସେଇଟା ନେଇକି କ'ଣ କହିବେ ସାର୍?
ସେଥିରେ ମୁଁ ସେ ବିଷୟରେ ଏବେ ପର୍ଯ୍ୟନ୍ତ ଅବଗତ ନାହିଁ, କାରଣ ମୁଁ ଜିଲ୍ଲାରେ ନୂଆ ଜଏନ୍ କରିଛି। ମୁଁ କନସର୍ନ ଅଧିକାରୀମାନଙ୍କ ସାଙ୍ଗରେ ମୁଁ କଥା ହେବି, ଦେଖିବି ସେଥିରେ କ'ଣ ଶୀଘ୍ର କାମ କ'ଣ ହେଇପାରିବ, ସେଟାକୁ ଆମେ ଏନସୋର କରିବୁ।
ସାର୍, ଆଉ ଗୋଟେ କଥା, ଅନେକ ଗ୍ରିଭାନ୍ସରେ ଦେଖିଲୁଣି ସର୍ଭିସ ଆଉ ରାଜାଙ୍କ ମାଣିକପୁର ରାସ୍ତା, ଖଜୁରୀପଦାଠୁ ଧରିକି 7-8 କିଲୋମିଟର ରାସ୍ତା, ସେମାନେ ଅନେକ ଥର ଗ୍ରିଭାନ୍ସରେ ଜଣେଇଲେଣି ବି, ତ ସେଇଟା କାର୍ଯ୍ୟକାରୀ ମାନେ କାମ ହେଇପାରୁନି।
ସେଇଟା ବି RD କରୁଛନ୍ତି। RDକୁ ଆମେ ଦେଇଛୁ। ସେ ତାଙ୍କର ମାନେ ସେଠି ସର୍ଭେ ହେଇଛି କି ନାହିଁ, ତାର ସାଙ୍କସନ୍ ହେଇଛି କି ନାହିଁ, ସେଇଟା ଚେକ୍ କରିବା ପାଇଁ ଦେଇଛୁ। ଯଦି ହେଇଥିବ, ସେ କାମଟା ଶୀଘ୍ର ହେଇଯିବ। Thank you.